ଦର୍ଶକ ବନ୍ଧୁ, ସାଧାରଣତଃ ସକାଳୁ ଉଠିବା ମାତ୍ରେ ଅଧିକାଂଶ ଲୋକଙ୍କର ଚା କିମ୍ବା କଫି ପିଇବାର ଅଭ୍ୟାସ ଥାଏ। ଆଉ କିଛି ଲୋକ ସିଧା ଜଳଖିଆ ଖାଇବାକୁ ଉଚିତ ଭାବିଥାନ୍ତି। ହେଲେ ଏମିତି କିଛି ଲୋକ ଅଛନ୍ତି ଯିଏ ନିଜର ସ୍ୱାସ୍ଥ୍ୟକୁ ନେଇ ଖୁବ୍ ସଚେତନ ଥାନ୍ତି ଏବଂ ସେମାନେ ସକାଳୁ ଉଠିବା ପରେ ଗରମ ପାଣି ଓ ମହୁ ଖାଇଥାନ୍ତି। ଆପଣ ଜାଣନ୍ତି କି, ସକାଳେ ଖାଲି ପେଟରେ ଘିଅ ଖାଇବା ଦ୍ୱାରା ଆମକୁ ଅନେକ ଫାଇଦା ମିଳିଥାଏ, ଯାହା ଏକ ଭଲ ଅଭ୍ୟାସ ବୋଲି ବିବେଚନା କରାଯାଏ। କିନ୍ତୁ ପ୍ରାୟ ଲୋକ ଘିଅକୁ ପସନ୍ଦ କରିନଥାନ୍ତି। ଆୟୁର୍ବେଦ ଅନୁସାରେ ସକାଳୁ ଖାଲି ପେଟରେ ଜଳଖିଆ ଖାଇବା ପୂର୍ବରୁ ଘିଅ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭକାରୀ ହୋଇଥାଏ। ଘିଅ କେବଳ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇନଥାଏ, ବରଂ ତ୍ୱଚା ପାଇଁ ମଧ୍ୟ ବେଷ୍ଟ ହୋଇଥାଏ। ତେବେ ଆସନ୍ତୁ ଘିଅ ଖାଇବାର ଫାଇଦା ସମ୍ପର୍କରେ ଜାଣିବା। ତ୍ୱଚାରେ ଚମକ ଆଣେ। ଅଳ୍ପ ଘିଅ ସେବନ କରିବାରେ ଆପଣଙ୍କ କୋଶିକା ଗୁଡ଼ିକ ପୁନର୍ଜୀବିତ ହୋଇଥାଏ। ତ୍ୱଚାରେ ପ୍ରାକୃତିକ ଚମକ ଦେଖାଦିଏ। ଘିଅ ଆପଣଙ୍କର ଚର୍ମର ନ୍ୟାଚୁରାଲ କୋମଳତାକୁ ବଜାୟ ରଖେ, ଚର୍ମକୁ ଶୁଷ୍କତାରୁ ବଞ୍ଚାଇଥାଏ। ଗଣ୍ଠିଗୁଡ଼ିକୁ ଆରାମ ଦିଏ। ଘିଅ ସେବନ କରିବା ଦ୍ୱାରା ଗଣ୍ଠି ସମସ୍ୟା ଉପୁଜି ନଥାଏ, କାରଣ ଘିଅ ଏକ ନ୍ୟାଚୁରାଲ ଲୁବ୍ରିକାଣ୍ଟ ଭଳି କାମ କରିଥାଏ। ଘିଅରେ ଓମେଗା-3 ଫ୍ୟାଟି ଏସିଡ୍ ମଧ୍ୟ ଥାଏ, ଯାହା ଅଷ୍ଟିଓପୋରୋସିସ୍ ହେବାର ସମ୍ଭାବନାକୁ କମ୍ କରିଥାଏ। ଏଥିସହ ହାଡ଼କୁ ମଜବୁତ କରିବାରେ ବଡ଼ ଭୂମିକା ନିର୍ବାହ କରିଥାଏ ଘିଅ। Bureau report, RCN Odia.